ରାଜ୍ୟ ବାହାରୁ ଓଡ଼ିଶାକୁ ଆସିଥିବା 78,000 ଲୋକଙ୍କୁ ନେଇ ବଢ଼ିଲା ଚିନ୍ତା। ସରକାର କହିଲେ, ସଂକ୍ରମିତ ରାଜ୍ୟରୁ ଫେରିଛନ୍ତି ଅନେକ। 133 ନମୁନାରୁ ଆସିଲା 129ଟି ରିପୋର୍ଟ। ଓଡ଼ିଶାରେ ବଢ଼ିନାହିଁ ଆକ୍ରାନ୍ତଙ୍କ ସଂଖ୍ୟା। ସତର୍କ ରହିବାକୁ ସରକାରଙ୍କ ପରାମର୍ଶ। 21 ଦିନିଆ ତାଲା ବନ୍ଦ ଭିତରେ ସୁନସାନ ହୋଇଗଲା ପ୍ରମୁଖ ରାସ୍ତା। ନାକାବନ୍ଦୀ କରି ଚେକିଂକୁ ଜୋରଦାର କଲା ପୋଲିସ। ହେଲେ ହାଟ ବଜାରରେ ଜମିଲା ଲୋକଙ୍କ ଭିଡ଼। ସଉଦା କିଣିବା ପାଇଁ ଗଳିକନ୍ଦିରେ ଲୋକଙ୍କ ଗହଳି। କରୋନା ମୁକାବିଲା ପାଇଁ ମହାଭାରତର ଉଦାହରଣ ଦେଲେ ମୋଦି। କହିଲେ, ମହାଭାରତ ଯୁଦ୍ଧ ଜିତିବା ପାଇଁ ଲାଗିଥିଲା 18 ଦିନ। କରୋନା ମୁକାବିଲା ପାଇଁ ଚାଲିବ 21 ଦିନର ଲଢ଼େଇ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ 1 ମିଟର ଦୂରତାରେ ବସିଲେ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ। କରୋନା ମୁକାବିଲା ଭିତରେ ଡାକ୍ତର ଓ ମେଡିକାଲ କର୍ମଚାରୀଙ୍କ କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଡାକ୍ତରଙ୍କ ସହ ମେଡିକାଲର ସବୁ କର୍ମଚାରୀଙ୍କୁ 4 ମାସର ଆଗୁଆ ଦରମା ଦେବାକୁ ଘୋଷଣା କଲେ ନବୀନ। କହିଲେ, ଡାକ୍ତର ଓ ହସ୍ପିଟାଲ କର୍ମଚାରୀଙ୍କୁ ଦୁର୍ବ୍ୟବହାର କଲେ ହେବ କାର୍ଯ୍ୟାନୁଷ୍ଠାନ। କରୋନାକୁ ନେଇ କେତେ ସଚେତନ ଜନତା? ଯାଜପୁର ଚଣ୍ଡିଖୋଲରୁ ଆସିଲା ଅଭାବନୀୟ ଚିତ୍ର। ଖୋଲିଲା ବଜାର, ବଢ଼ିଲା ଭିଡ଼। ବେଧଡ଼କ ଚାଲିଲା ଲୋକଙ୍କ ଯିବା ଆସିବା। ଜରୁରୀ କାମ ବାହାନାରେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କଲେ ଲୋକେ। ତାଲା ବନ୍ଦ ବେଳେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆକ୍ସନ ମୋଡ୍ରେ ଆସିଲା ପୋଲିସ। ଅଯଥାରେ ଘରୁ ବାହାରିଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ରାସ୍ତା ଉପରେ ଉଠ ବସ୍ ହେଲେ ନିୟମ ଖିଲାପକାରୀ, ଖାଇଲେ ପୋଲିସ ପାହାର। ଏବଂ କରୋନା ମୁକାବିଲା ପାଇଁ ସାମାଜିକ ଦୂରତାକୁ ଗୁରୁତ୍ୱ। ସଉଦା ଓ ଔଷଧ ଦୋକାନ ସାମ୍ନାରେ ମୁରୁଜ ପକାଇ ଗ୍ରାହକଙ୍କ ଭିତରେ ଦୂରତା ରଖିବାକୁ ଉଦ୍ୟମ କଲା ପୋଲିସ। ବିଭିନ୍ନ ସ୍ଥାନରେ କରାଗଲା ବ୍ୟାରିକେଡ୍ ବ୍ୟବସ୍ଥା। ମହାଭାରତ ଯୁଦ୍ଧ 18 ଦିନରେ ଶେଷ ହୋଇଥିଲା, ହେଲେ କରୋନାକୁ 21 ଦିନରେ ଜିତିବାକୁ ହେବ। ଦେଶରେ କରୋନା ସଂକ୍ରମଣର ଉଦ୍ବେଗ ଭିତରେ ଆଜି ନିଜର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ।
पूजा अर्चना में व्यस्त होंगे। इसके बीच
ଭିଡିଓ କନଫରେନ୍ସିଂ ଜରିଆରେ ଲୋକଙ୍କ ପ୍ରଶ୍ନର ଉତ୍ତର ଦେଇ ପ୍ରଧାନମନ୍ତ୍ରୀ କହିଥିଲେ, କରୋନା ନା ଆମ ସଂସ୍କୃତିକୁ ବିନାଶ କରିପାରିବ ନା ସଂସ୍କାରକୁ ନଷ୍ଟ କରିପାରିବ।
आपने इस कार्यक्रम के लिए समय निकाला, मैं आपका बहुत बहुत आभारी हूं। साथियों, आप जानते हैं, नवरात्रि के पहले दिन
କରୋନା ସହ ମୁକାବିଲା ପାଇଁ ଅନ୍ୟ ଏକ ତରିକା ରହିଛି, ତାହା ହେଉଛି କରୁଣା। କରୁଣା ଜରିଆରେ ଆମେ ଦେଶର ଗରିବ ଲୋକଙ୍କ କଲ୍ୟାଣ କରିପାରିବା।
मां शैलपुत्री की पूजा की जाती
ସାରା ଦେଶରେ 21 ଦିନର ତାଲା ବନ୍ଦ ଘୋଷଣା କରିବା ପରେ ପ୍ରଥମ ଥର ଆଜି ବାରାଣସୀର ଜନତାଙ୍କ ସହିତ ଭିଡିଓ କନଫରେନ୍ସରେ କଥା ହୋଇଛନ୍ତି ମୋଦି।
है। मां शैलपुत्री स्नेह, करुणा और ममता का स्वरूप है। उन्हें प्रकृति की देवी भी कहा जाता है। साथियों, याद कीजिए, महाभारत का युद्ध 18 दिन में जीता गया था। आज कोरोना के खिलाफ जो युद्ध पूरा देश लड़ रहा है, उसमें 21 दिन लगने वाले हैं। हमारा प्रयास है इसे 21 दिन में जीत लिया जाए।
କରୋନା ସହ ଲଢ଼େଇ ପାଇଁ ସାମାଜିକ ଦୂରତ୍ୱକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଆମେ ଏହାକୁ କେତେ ପାଳନ କରୁଛୁ, ତାହା ଗୋଟିଏ ଦୃଶ୍ୟ ଦେଖିଲେ ଆପଣ ଭଲ ଭାବରେ ଅନୁଭବ କରିପାରିବେ। ଦେଖନ୍ତୁ ଚଣ୍ଡିଖୋଲ ବଜାରର ଏହି ଦୃଶ୍ୟ।
ଚଣ୍ଡିଖୋଲ ବଜାରର ଏହି ଦୃଶ୍ୟ ଦେଖିଲେ କେହି ଅନୁମାନ ବି କରିପାରିବେ ନାହିଁ ଯେ କରୋନା ଭଳି ଏକ ମହାମାରୀ ବ୍ୟାପୁଛି ଏବଂ ଏହାର କିଛି ବି ଭୟ ରହିଛି। ବଜାରରେ ଶହ ଶହ ଲୋକଙ୍କ ଭିଡ଼ ଜମିଛି। ଯେତେବେଳେ କରୋନା ଭଳି ମହାମାରୀରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତ୍ୱକୁ ସବୁଠାରୁ ବେଶୀ ଗୁରୁତ୍ୱ ଦିଆଯାଉଛି, ସେତେବେଳେ ଚଣ୍ଡିଖୋଲ ବଜାରର ଏହି ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ।
ଆଳୁ ଆଜ୍ଞା ମିଳୁନି। କାଲି ଗୋଟେ ଦିନ ଆଳୁ ବନ୍ଦ ହେଲା, ଆଳୁ ରେଟ୍ ପୁରା ହାଇ। ସେଥିପାଇଁ ଆଳୁ ନେବା ପାଇଁ ଆଇଥିଲୁ। ଲୋକ ଲାଇନ୍ ଲଗେଇକି ନମ୍ବରରେ ଆଳୁ ଟିକେଟ୍ କରୁଛୁ। ଟିକେଟ୍ କଲା ପରେ ଆସିକି ଏଠି ନମ୍ବରରେ ଆଳୁ ନେଇ ଘରକୁ ଯାଉଛୁ।
ଆଉ କାଲି ଥିଲା 720 ଟଙ୍କା, ଆଜି 850 ଟଙ୍କା।
ଆପଣ ଆଳୁ ନେଇ କେତେରେ ବିକିବେ?
ବିକିବା ମାନେ ଘର ପାଇଁ, ଘରେ ତ ନାହିଁ ତ ଦିଥର ଫେରିକି ଗଲୁଣୁ। ଆଉ
କ'ଣ ଘରେ ଗୋଟେ ବସ୍ତା ଆଳୁ ଖାଇବେ?
ଆଉ ଦୋକାନ ତ ମିଳୁନି ଆଉ।
ଏହି ବ୍ୟକ୍ତି ଜଣଙ୍କ ଘରକୁ ପୁରା ଗୋଟିଏ ବସ୍ତା ଆଳୁ କିଣି ନେଉଛନ୍ତି। ଏଥିରୁ ଅନୁମାନ କରିହେବ ଲୋକେ ଭୟଭୀତ ହୋଇ ସାମଗ୍ରୀ କେମିତି ଗୋଟାଇବାରେ ଲାଗିଛନ୍ତି। ଖାଦ୍ୟ ସାମଗ୍ରୀର ସେମିତି କିଛି ଅଭାବ ହେବାର ସମ୍ଭାବନା ନଥିବା ବେଳେ ଏଥିପାଇଁ ଭୟଭୀତ ହେବାର ପ୍ରକୃତରେ କୌଣସି ଆବଶ୍ୟକତା ନାହିଁ।
ଆସିଥିଲୁ ଟିକେ ପରିବା ନେବା ପାଇଁ, କ୍ଷୀର ଟିକେ ପରିବା ଏଇଆ ନେବା ପାଇଁ ଆସିଥିଲୁ। ଆଉ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସବୁ ବହୁତ ବହୁତ ଭଲ ନେଇଛନ୍ତି। ତେଣୁ ଆମେ ତ ବଞ୍ଚିବାକୁ ପଡ଼ିବ, ଯାହା ବି ହେଲେ ଟିକେ ଜଷ୍ଟ ମାର୍କେଟିଂ ଟିକେ ଦରକାର।
ଚଣ୍ଡିଖୋଲ ବଜାରର ଏହି ଦୃଶ୍ୟ ବୟାନ କରୁଛି ଆମ ଅଞ୍ଚଳରେ ଯଦି କରୋନା ଭୂତାଣୁ ବ୍ୟାପେ ତେବେ ଏହା କେତେ ଭୟଙ୍କର ହେବ। ତେଣୁ ସଚେତନତା ହିଁ ଏକମାତ୍ର ରାସ୍ତା, ଯାହା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ବୁଝିବାକୁ ପଡ଼ିବ।
ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତାଲା ବନ୍ଦ ଭିତରେ ରାଜରାସ୍ତା ସୁନସାନ ହୋଇଯାଇଛି, କାରଣ ରାସ୍ତା ଉପରେ ପୋଲିସର ପହରା ଜାରି ରହିଛି। ଅତି ଆବଶ୍ୟକ ନଥିଲେ ଯାନବାହନ ଚଳାଚଳ ପାଇଁ ଅନୁମତି ମିଳୁନାହିଁ। କରୋନା ବିରୋଧରେ ଲଢ଼େଇ ପାଇଁ କେନ୍ଦ୍ର ସରକାର 21 ଦିନର ଯୁଦ୍ଧ ଘୋଷଣା କରିଛନ୍ତି, କିନ୍ତୁ ଗଳି ଗଳିରେ ଥିବା ଗ୍ରୋସରୀ ଦୋକାନଗୁଡ଼ିକରେ ଭିଡ଼ ଜମିଛି। ଆଗକୁ କ'ଣ ହେବ ଆଶଙ୍କା କରି ଲୋକେ ସାମାଜିକ ଦୂରତ୍ୱକୁ ଭୁଲିଯାଇ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଖାଦ୍ୟ ସାମଗ୍ରୀ ଯୋଗାଇବାକୁ ଟ୍ରଲି ଆଉ ମାଲବାହୀ ଗାଡ଼ି ନିରବଚ୍ଛିନ୍ନ ଭାବରେ ଯାତାୟାତ କରିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସରକାର।
ଭାରତ ସରକାର ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ କରିଛନ୍ତି।
ସାରା ରାଜ୍ୟରେ ତାଲା ବନ୍ଦର ଚିତ୍ର, ରାସ୍ତାଘାଟ ସୁନସାନ, ବଜାରରେ ଗହଳି। କରୋନା ମୁକାବିଲା ପାଇଁ 21 ଦିନିଆ ତାଲା ବନ୍ଦର ପ୍ରଥମ ଦିନର ଚିତ୍ର ଆପଣଙ୍କୁ ଚିନ୍ତାରେ ପକାଇଦେବ। ଏ ହେଉଛି ରାଜଧାନୀ ରାଜରାସ୍ତାର ଦୃଶ୍ୟ। ଖାଲି ରାସ୍ତା ଓ ପୋଲିସର ପହରା। ଭୁବନେଶ୍ୱର ବିଭିନ୍ନ ରାସ୍ତାରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ରାସନ ସାମଗ୍ରୀ ଦୋକାନ ଆଗରେ ଭିଡ଼ ଦେଖିବାକୁ ମିଳିଛି। ସେପଟେ କଟକରେ ତାଲା ବନ୍ଦ କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି ଜନତା। ସକାଳୁ ବଜାରରେ ଲୋକ ଗହଳି ଜମିଥିଲା। ସଂଖ୍ୟାଧିକ ଲୋକ ରୁଣ୍ଡ ହୋଇ ସଉଦା କିଣି ଘରକୁ ଫେରିଛନ୍ତି। ସେପଟେ ରାଜରାସ୍ତାରେ ଦେଖିବାକୁ ମିଳିଥିଲା ଠିକ୍ ଓଲଟା ଚିତ୍ର। ରାସ୍ତା ପ୍ରାୟ ନିର୍ଜନ ଥିଲା।
ଅନ୍ନେସେସରି ମୁଭମେଣ୍ଟ ଯେଉଁଟା ହେଉଛି, ସେଟାକୁ ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେମିତି ରୋକିବା ପାଇଁ। ଆଜି ଜନସାଧାରଣଙ୍କୁ କହୁଛୁ, ଯାହାର ଏସେନ୍ସିଆଲ କୌଣସି ପ୍ରକାର କମ୍ୟୁନିଟି ମୁଭମେଣ୍ଟକୁ ଛାଡ଼ିକିରି କିମ୍ବା କୌଣସି ଏମର୍ଜେନ୍ସି କେସେସକୁ ଛାଡ଼ିକି ଘରୁ ବାହାରନ୍ତୁ ନାହିଁ। ଯଦି ବାହାରିବେ, ତାହେଲେ ପୋଲିସ ତରଫରୁ ନିଶ୍ଚୟ ଆକ୍ସନ୍ ନିଆଯିବ।
ମୟୂରଭଞ୍ଜର ଉଦଳା ସହରର ପରିବା ବଜାର, ମାଲକାନଗିରି ସହରର ସାପ୍ତାହିକ ହାଟ ଓ ଯାଜପୁର ବଜାରରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ରାସ୍ତାଘାଟ ସୁନସାନ ପଡ଼ିଥିବା ବେଳେ ବଜାରକୁ ଶହ ଶହ ଲୋକ ଆସି ସଉଦା କିଣାକିଣି କରିଥିଲେ। କରୋନା ପାଇଁ କୌଣସି ସ୍ଥାନରେ 7ରୁ ଅଧିକ ଲୋକଙ୍କ ଭିଡ଼ ନ ହେବା ପାଇଁ କଟକଣା ଜାରି ହୋଇଛି। ହେଲେ ବଜାରର ଦୃଶ୍ୟ ଦେଖିଲେ ଏହାକୁ କେହି ଖାତିର କରିନଥିବା ମନେ ହେଉଛି।
ଲୋକମାନଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଘରେ ରହିବେ, ବାହାରକୁ ବାହାରିବେ ନାହିଁ। ପରିବା ମାର୍କେଟ, ଗ୍ରୋସରୀ ଏବଂ ଯେଉଁ ରହିବ ସେଟା ଖୋଲା ରହିବ। ଅନ୍ୟମାନେ ଯେଉଁମାନେ ଅଛନ୍ତି ବାହାରେ ବୁଲୁଛନ୍ତି, ଆମେ ତାଙ୍କୁ ସଚେତନ କରାଉଛୁ। ଯଦି ସେମାନେ ନ ମାନିବେ, ପୋଲିସ ତରଫରୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେପଟେ ବଜାରରେ ଗହଳି ଓ ରାସ୍ତାଘାଟରେ ବୁଲାବୁଲିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେ କହିଛନ୍ତି, ଲୋକେ ଜାଣି ମଧ୍ୟ ସଚେତନ ହେଉନାହାନ୍ତି। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଓ ଏଥିରେ ସମର୍ଥ ହେବୁ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଏଇସବୁ ଲକଡାଉନ ପାଇଁକି ବା ସୋସିଆଲ ଡିଷ୍ଟାନ୍ସ ପାଇଁକି ଏତେ ଦୂର ଷ୍ଟେପ୍ସ ନେଲେ, ତଥାପି ବି ଆପଣମାନେ ଦେଖୁଥିବେ ଯେ ରାସ୍ତାଘାଟରେ ଲୋକ ବୁଲୁଛନ୍ତି। ଆଉ ଯେଉଁମାନେ ବୁଲୁଛନ୍ତି, ଆପଣମାନେ ଜାଣିବେ ସେମାନେ ସଚେତନ ହେବା ପାଇଁକି ମାନେ ତାଙ୍କ ପାଖରେ କିଛି ଅସୁବିଧା ନାହିଁ, ସେମାନେ ସଚେତନ ହେଇପାରିବେ, କିନ୍ତୁ ଜାଣିକି ସଚେତନ ହେଉନି ବୋଲି ମୁଁ କହିବି।
କରୋନା ମୁକାବିଲା ନେଇ ସାମାଜିକ ଦୂରତା ବଜାୟ ରଖିବାକୁ ସଚେତନତା କରାଯାଉଛି। ତେବେ ବଜାରରେ ସଂଖ୍ୟାଧିକ ଲୋକଙ୍କ ଗହଳି କରୋନା ମୁକାବିଲାରେ ବାଧା ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ ସତ୍ୟଜିତ ସେନ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ମାଲକାନଗିରିରୁ ଦେବବ୍ରତ ସାନା, ଯାଜପୁର ରୋଡରୁ ପ୍ରକାଶ ରାଉତ ଓ ଉଦଳାରୁ ହିମାଦ୍ରି ଶେଖର ପାଳଙ୍କ ରିପୋର୍ଟ, କନକ ନ୍ୟୁଜ୍। ସବୁ ମଣିଷଙ୍କ ମଧ୍ୟରେ ଦୁଇଟି ପ୍ରକୃତି ରହିଛି, ଗୋଟିଏ ଦେବ ଆଉ ଅନ୍ୟଟି ଦାନବ। ଡାକ୍ତରଖାନାରେ ସେବା ଯୋଗାଉଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟ କର୍ମଚାରୀମାନେ ଏବେ କରୁଥିବା କାମ ତାଙ୍କ ଦେବଗୁଣ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିବା କହିଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ।
ଆଜି ଯୋଉ ହସ୍ପିଟାଲରେ ଡାକ୍ତର, nurse, ward boy, ambulance driver ସେମାନେ ସବୁ କିଛିକୁ ଛାଡ଼ି ନିଜ ଜୀବନ ଉପରେ ବାଜି ଲଗେଇ ସେବା, ଅହର୍ନିଶ ସେବା କରି ଚାଲିଛନ୍ତି, ସେମାନେ ତାଙ୍କ ଭିତରେ ଥିବା ଦେବର ସ୍ୱରକୁ ଶୁଣୁଛନ୍ତି ଏବଂ ସେଇ ଦେବର ସ୍ୱର ଶୁଣି ଦେବତା ତୁଲ୍ୟ ବ୍ୟବହାର କରୁଛନ୍ତି। ଅଥଚ ଦେଖନ୍ତୁ, ଭାରତବର୍ଷରେ ଅନ୍ୟ ଏକ ରାଜ୍ୟର କଥା ମୁଁ ଆପଣଙ୍କୁ କହିବି, ଯୋଉଟା ଆପଣମାନେ ଖବରକାଗଜରେ ପଢିଥିବେ। ଯେଉଁମାନଙ୍କ ଘରେ ଡାକ୍ତର, ନର୍ସ ଭଡ଼ାରେ ଅଛନ୍ତି, ତାଙ୍କୁ ଘରବାଲା କହିଛି ଘର ଖାଲି କରିଦିଅ। ତେଣୁ ଏ ଘରବାଲାଟି ତା ଭିତରେ ଥିବା ଦାନବର କଥା ଶୁଣୁଛି ଏବଂ ସେ ଦାନବ ପରି ବ୍ୟବହାର କରୁଛି।
ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର।
21 ଦିନ ଲକଡାଉନ ଅର୍ଥାତ୍ ଆମେ ସାମାଜିକ ଦୂରତ୍ୱକୁ ରକ୍ଷା କରିବା। ତେବେ ଅନେକ ସ୍ଥାନରେ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଭଲ ପଦକ୍ଷେପ ନିଆଯାଇଥିବାର ବି ଦୃଶ୍ୟ ସାମ୍ନାକୁ ଆସିଛି। ସଉଦା କିଣିବା ବେଳେ ଲୋକେ କେମିତି ପରସ୍ପରଠାରୁ ଦୂରତା ରଖିବେ, ସେଥିପାଇଁ ବି ବ୍ୟବସ୍ଥା କରାଯାଇଛି। ମୁରୁଜରେ ଗୋଲେଇ କରି ଠିଆ ହେବାକୁ ସ୍ଥାନ ଚିହ୍ନଟ କରାଯାଇଛି। ଦେଖନ୍ତୁ ଏହି ରିପୋର୍ଟ। ସାମାଜିକ ଦୂରତ୍ୱ ରକ୍ଷା କରିବା ଏବେ ସବୁଠାରୁ ବଡ଼ ଲକ୍ଷ୍ୟ। କରୋନାର ଆଶଙ୍କା ଭିତରେ କେମିତି ଜଣେ ଆଉ ଜଣଙ୍କର ଅତି ନିକଟତର ନ ହେବ, ସେଥିପାଇଁ ଏହି ସୂତ୍ର ବାହାର କରିଛି ପୋଲିସ। କାରଣ ସାମଗ୍ରୀ କିଣିବା ବେଳେ ହିଁ ଜଣେ ଆଉ ଜଣଙ୍କର ପାଖକୁ ଆସିଯିବାର ଭୟ ଥାଏ।
ଏ ଯୋଉ ଚିହ୍ନ ଗୁଡ଼ିକ ଆପଣ ଦେଖୁଛନ୍ତି, କିଭଳି ଭାବରେ ଯୋଉ ଲୋକମାନେ ଆସୁଛନ୍ତି, ଗ୍ୟାଦରିଂ ହେଉଛନ୍ତି, ସେମାନେ କେମିତି ଗୋଟେ ଜାଗାରେ ଜଣେ ରହିବେ ଏବଂ ତାଙ୍କ ଭିତରୁ କେତେ ଡିଷ୍ଟାନ୍ସ ରହିବା ଦରକାର, ସେଥିପାଇଁ ପୁଲିସ ତା ନିଜ ବାଡ଼ିରେ ମାପିକି ଏସବୁ ଗୋଲ ଗୁଡ଼ିକ ବୁଲେଇଛି। ଏବଂ ଯଦି ଆପଣମାନେ ପାଖାପାଖି ଛିଡ଼ା ହେବେ, ହୁଏତ କାହା ପାଖରେ ଯଦି କିଏ ସଂକ୍ରମଣ ହୋଇଥାନ୍ତି, ଆପଣ ପାଖକୁ ମଧ୍ୟ ରୋଗ ଆସିପାରେ ବା ଆପଣ ଯେଭଳି ସତର୍କ ରହିବେ, ସଚେତନ ରହିବେ, ସେଥିପାଇଁ କି ବ୍ୟବସ୍ଥା କରାଯାଉଛି। ଏବଂ ବିଭିନ୍ନ ଛକମାନଙ୍କୁ ବୁଲିକି ଗୋଟେ ଯୋଉ ଗୋଲର ରାଉଣ୍ଡ ଗୁଡ଼ିକ ଦେଖୁଛନ୍ତି, ସେଇ ଜାଗାରେ ଆପଣମାନେ ଛିଡ଼ା ହେବେ।
ଯୋଉ ଗାର କଟା ହେଇଛି, ସେଇ ଜାଗାରେ ଠିଆ ହେଇକିରି ଆପଣ ଜିନିଷ ନେବେ, ଆଉ ଏଇ ଆଡ଼କୁ ଆସିବେନି ଆପଣ, ଆମର ଏଇ ଆଡ଼କୁ ଆସିବେନି।
ବହୁତ ଡିଷ୍ଟାନ୍ସରେ ରହିକି ଜଣେ ଜଣେ ଆସିବ। କାମ ପଡ଼ିଲେ ଆସ, କାମ ନ ପଡ଼ିଲେ ଆସ ନାହିଁ। ଯଦି ସଉଦା କଲ, ସାଙ୍ଗେ ସାଙ୍ଗେ ପଳେଇଯିବା ଘରକୁ, ଆଉ କୋଉଠି ରହିବାର ନାହିଁ।
ଆଉ ଇଏ ହେଉଛି କାଲିମେଳାର ଦୃଶ୍ୟ। ଦୋକାନ ଆଗରେ 1 ମିଟର ଦୂରତାରେ ମୁରୁଜ ପକାଇ ଲାଇନରେ ଠିଆ ହେବା ପାଇଁ ସ୍ଥାନ ଚିହ୍ନଟ କରାଯାଇଛି। କେନ୍ଦୁଝରରେ ମଧ୍ୟ ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଛି। ପରସ୍ପର ଭିତରେ ଅତି କମ୍ରେ 1 ମିଟର ଦୂରତା ରଖିବା ପାଇଁ ଏହି ପନ୍ଥା ଆପଣେଇଛନ୍ତି ଲୋକେ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ଓ କାଲିମେଳାରୁ ଦୁଶାସନଙ୍କ ରିପୋର୍ଟ, କନକ ନ୍ୟୁଜ୍।